ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛ? I Hope କି ଆପଣମାନେ ସମସ୍ତେ ଭଲ ହେଇଥିବେ।
ନାଇଁ।
କାଟିଦେବି।
ଚକୋଲେଟ୍ ଦେଖିନା।
ଆରେ।
আর ଅମୃତ ଗୋଟେ ନାନୀଟା ଖାଇଲା ଅଛି ଆମର ବାଟେ ଟୁଣ୍ଡରିଟା ଯଶଟା କାଟା ନାଇଁ ରିଜା ସବୁ ତାର।
ଅମୃତ ଦେବି। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଦୋକାନରେ ଅଛି ଆଉ କାମ କରୁଛି। ଏବେ ବର୍ତ୍ତମାନ ରାତି 10ଟା ହେବାକୁ ଯାଉଛି। ମୁଁ 2 ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ପୋଷ୍ଟ କରୁନି, କାହିଁକିନା ଏ ଦଶହରା ମୁମେଣ୍ଟରେ ବହୁତ କାମ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ବି କିଛି ସୁଟ୍ କରିପାରୁନି। ଆଉ ମୋ ଭିଡ଼ିଓରେ ଭ୍ୟୁଜ୍ ବି କମ୍ ଆସୁଛି, ସେଥିପାଇଁ ବୋଲି ଇଚ୍ଛା ଲାଗୁନାହିଁ ଆଉ ଭିଡ଼ିଓ କ'ଣ କରିବା ପାଇଁ। ଫିର୍ ବି ମୋତେ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହିବା ପାଇଁ ମୁଁ ନିଜକୁ ପସନ୍ଦ କରେ। ଆଉ ଏମିତି ଛୋଟିଆ ଭିଡ଼ିଓ ହିଁ ଗୋଟେ ଆଜି ବ୍ଲଗିଂରେ, ସରି, ୟୁଟ୍ୟୁବରେ ପୋଷ୍ଟ କରିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍। ସୋ ଏବେ ବର୍ତ୍ତମାନ ମୋତେ ବହୁତ ହି କାମ ଅଛି ଫ୍ରେଣ୍ଡସ୍। ମୋ କାମ ଏବେ ଯାଇ ସରିନି, ବହୁତ କାମ ବାକି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍ର, ଗୋଟେ ମିନିଟ୍। ମାନେ ଦୋକାନର ଅବସ୍ଥା କ'ଣ ହେଇଛି। ଭିଡ଼ିଓକୁ ମୁଁ ଏଡ଼ିଟିଂ ମଧ୍ୟ ଏବେ କିଛି କରିପାରିବିନି, କାହିଁକିନା ଭିଡ଼ିଓ ପୋଷ୍ଟ କରିଦେବି ନା, 10ଟା ଭିତରେ ମୁଁ ଭିଡ଼ିଓ ପୋଷ୍ଟ କରିଦେବି। ଆଉ ବର୍ତ୍ତମାନ ଦୋକାନର କାମ ଚାଲିଛି ଆଉ ଆପଣମାନେ ଦେଖିପାରୁଥିବେ। ଏ ସର୍ଫକୁ ଗୋଟେ ଗୋଟେ କରି ପିସ୍ କରି କାଟିକି ରଖିବାକୁ ପଡ଼ିବ ଫ୍ରେଣ୍ଡସ୍। କଟା ସରିଲା। ଆଉ କେଉଁ କେଉଁ ଜିନିଷ ଯାକ ଏମିତି ଅଛି ଯେ ମୂଷା ଖାଇଦେଉଛି, ସେଇ ଜିନିଷ ଯାକ ମୋତେ ସେଫ୍ଟିରେ ରଖିବାର ଅଛି ଫ୍ରେଣ୍ଡସ୍। ଆଉ କ'ଣ କହିବି, ମୋ ଭିଡ଼ିଓଟା ମାନେ ମୋବାଇଲଟା ଗୋଟେ ଏମିତି ଲଙ୍ଗ୍ ଭିଡ଼ିଓ ସୁଟ୍ ହିଁ କରି ହେଉଛି କି ନାହିଁ କି ମୁଁ ଜାଣିପାରୁନାହିଁ, କାହିଁକିନା ବ୍ଲାକ୍ ପଡ଼ିଯାଉଛି। ଫିର୍ ବି ମୁଁ ନିଜେ ଟ୍ରାଏଲ୍ ତ କରିବି। ଆରେ ହଁ, ଟଚ୍ କଲାରୁ ଅଟୋମେଟିକ୍ ଠିକ୍ ହେଇଗଲା, ନହେଲେ ବ୍ଲାକ୍ ହିଁ ବ୍ଲାକ୍ ପଳେଇ ଆସିଥିଲା। ଆଉ ଚାଲନ୍ତୁ, ଏଇଟା ପଛପଟ ରଖିଦେବା। ରଖିଦେଲି ଫ୍ରେଣ୍ଡସ୍। ଏଇଟା ଜଣଙ୍କର ବ୍ଲାଉଜ୍ ପିସ୍ ଆଉ ବ୍ଲାଉଜ୍ର ମାପ ଦେଇଛନ୍ତି। ୟାକୁ ମୁଁ ରୁମ୍ରେ ଯାଇକି କଟିଂ କରିବି ଆଉ କାଲି ସିଲେଇବି ଫ୍ରେଣ୍ଡସ୍। ସୋ ଆଉ କି କି କାମ ଅଛି ଦେଖେ। ହଁ, ଏଇ ଗୁଟକାଟା ଟିକେ ଚିରିକି ସେ, ଗୋଟେ ମିନିଟ୍ ଫ୍ରେଣ୍ଡସ୍, କହୁଛି। ହଁ, ଏଇ ଗୁଟକାଟା ଚିରିକି ଡବାରେ ପକାଇଦେବା। ବହୁତ କାମ ଅଛି ଫ୍ରେଣ୍ଡସ୍, କ'ଣ କରିବି ଏତେ। ମୋତେ ମାନେ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହିବା ପାଇଁ ବହୁତ ପସନ୍ଦ କରେ ମୁଁ ନିଜେ, ବଟ୍ ଟାଇମ୍ ହେଉନି, କ'ଣ କରିବି କହିଲ? ଷ୍ଟାର୍ଟିଂ ନିଜ କର୍ମ, ମୁଁ ନିଜ କର୍ମ କଲେ ତ କ'ଣଟା କରିବି, ମାନେ ପଇସା କମେଇକି ଖାଇପାରିବି। ଭିଡ଼ିଓ ସୁଟ୍ କଲେ ମୋତେ କ'ଣ ଟଙ୍କାଟେ ମିଳୁଛି କହିଲ? ଭିଡ଼ିଓରେ ତ ଭ୍ୟୁଜ୍ ଏକା ଆସୁନାହିଁ, ଆଉ ଟଙ୍କାଟେ ମିଳିବାର ଆଶା କ'ଣ ମୁଁ ଭାବିବି କହିଲ? ଜମାରୁ ଭ୍ୟୁଜ୍ ଆସୁନି, ସେଥିପାଇଁ ମୋତେ ଭିଡ଼ିଓ ମଧ୍ୟ ବନାଇବା ପାଇଁ ଇଚ୍ଛା ଲାଗୁନାହିଁ। ବେଳେବେଳେ ମୋତେ ମନ ବହୁତ ଦୁଃଖ, ବହୁତ ଦୁଃଖ କରୁଛି ନିଜକୁ, ବୁଝିଲ ଫ୍ରେଣ୍ଡସ୍? ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ଆଉ ଗୋଟେ ଭିଡ଼ିଓ ସୁଟ୍ କରିକି ପୋଷ୍ଟ କରିବି, ମୋ ରିଅଲ୍ ଷ୍ଟୋରି ଗୋଟେ ଏମିତି କହିବି, ଆପଣମାନେ ବିଲିଭ୍ କରିଦେବେ। ମାନେ ମୁଁ ଏବେ ବର୍ତ୍ତମାନ କେଉଁ ଭଳିଆ ପରିସ୍ଥିତିରେ ଗତି କରୁଛି ଏଇ ସୋସିଆଲ୍ ମିଡ଼ିଆକୁ ନେଇକି, ମୁଁ ନିଜେ ଏକେ ଜାଣିପାରୁଛି ଫ୍ରେଣ୍ଡସ୍। ଛାଡ଼, ମୁଁ ସେ ଭିଡ଼ିଓରେ ସବୁ କହିବି ଖୋଲିକି। ମୋତେ କିଏ ସାଥ ଦିଅନ୍ତୁ କି ନ ଦିଅନ୍ତୁ, I don't care. ମୋ ନିଜ କର୍ମ ମୋ ପାଇଁ ଭଗବାନ। ବଟ୍ କ'ଣ କରିବି, ମୋର ସ୍ୱପ୍ନ ସୋସିଆଲ୍ ମିଡ଼ିଆରେ ଆକ୍ଟିଭିଟି ରହିବା ପାଇଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତ ବହୁତ କାମ ଅଛି, କାମ ବିଲକୁଲ ସରିନି। ସାମାନ ଯାକ ସବୁ ଇଆଡ଼େ ସିଆଡ଼େ ହେଇଯାଇଛି। ଏ ମରିଚଟା ଫ୍ରିଜ୍ ଭିତରେ ରଖିଦେବା ଫ୍ରେଣ୍ଡସ୍। ଫ୍ରିଜ୍ରେ ରଖିଦେଲି। ଆଉ ସୋଡ଼ା ଦୁଇଟା ରଖିଦେବା, ସୋଡ଼ା ଦୁଇଟା ସାଇଡ଼୍ ରଖିଦେବା ଫ୍ରିଜ୍ରେ। ଆଉ ବହୁତ କିଛି କାମ ଅଛି, ଯାଇ କାଲିକି କରିବି।
ସୋ ଏବେ ବର୍ତ୍ତମାନ ବହୁତ କାମ ଅଛି, ମୁଁ ଏବେ ଆଉ କିଛି କରିବିନି ଫ୍ରେଣ୍ଡସ୍। ଆଜିର ବ୍ଲଗିଂ ବାସ୍ ଏତିକି ହିଁ। ପୁରା ଷ୍ଟପ୍ ନାହିଁ, ପୁରା ରକେଟ୍ ପରି ଧାଇଁଲା ମୋ ଲଙ୍ଗଟା। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ମୋତେ ସପୋର୍ଟିଂ କରନ୍ତୁ ଫ୍ରେଣ୍ଡସ୍। ମୁଁ ବି ଆଗକୁ ବଢ଼ିବା ପାଇଁ ଚାହୁଁଛି। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।